ଜେଲରୁ କଏଦୀ ଚମ୍ପଟ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ଜେଲ୍ ଡିଜି ସୁଶାନ୍ତ ନାଥ। ସର୍କଲ ସୁପରିଟେଣ୍ଡେଣ୍ଟଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ଜେଲ୍ ଡିଜି କହିଛନ୍ତି। କିପରି କେଉଁ ପରିସ୍ଥିତିରେ କଏଦୀ ଫେରାର ହୋଇଗଲେ ତାହା ତଦନ୍ତ ପରେ ଜଣାପଡ଼ିବ। ଗତ 19 ତାରିଖରେ ଏକ ଚୋରି ମାମଲାରେ ଝାଡ଼ଖଣ୍ଡ ରାଜ୍ୟର ଦୀପକ ରାୟକୁ ଗିରଫ କରିଥିଲା ସିମୁଳିଆ ପୋଲିସ। ଗିରଫ ପରେ ସୋର ଜେଲ୍ରେ ରଖାଯାଇଥିଲା। ତେବେ ଗତକାଲି ସନ୍ଧ୍ୟାରେ ଦୀପକ ପାଚେରୀ ଡେଇଁ ଫେରାର ହୋଇଯାଇଛି। ସନ୍ଧ୍ୟା ସମୟରେ କଏଦୀମାନଙ୍କୁ ଗଣତି ସମୟରେ ଜଣେ କଏଦୀ କମ୍ ଥିବା ଜାଣିବାକୁ ପାଇଥିଲେ ଜେଲ୍ର କର୍ତ୍ତୃପକ୍ଷ। ସବ୍ ଜେଲ୍ କର୍ମଚାରୀମାନେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିବା ପରେ ବି ନ ମିଳିବାରୁ ସୋର ପୋଲିସ ନିକଟରେ ଅଭିଯୋଗ କରିଛନ୍ତି ସବ୍ ଜେଲର ବୈଲୋଚନ ଦାସ। ପୋଲିସ ବିଭିନ୍ନ ରେଳ ଷ୍ଟେସନ, ବସ୍ଷ୍ଟାଣ୍ଡରେ ଖୋଜାଖୋଜି ଜାରି ରଖିଥିବା ଜେଲରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଘଟଣାର 12 ଘଣ୍ଟା ବିତିଯାଇଥିଲେ ବି ଫେରାର କଏଦୀ ଧରାପଡ଼ିନାହିଁ। ଏହା ପୂର୍ବରୁ 2023 ଫେବୃଆରୀରେ ବିଚାରାଧୀନ କଏଦୀ ସତ୍ୟଜିତ ମଲ୍ଲିକ, 2022 ମସିହା ସେପ୍ଟେମ୍ବରରେ ଘନସିଂହ ପାଚେରୀ ଡେଇଁ ଫେରାର ହୋଇଯାଇଥିଲେ। ସବଜେଲରେ ମହିଳା ଏବଂ ପୁରୁଷ କଏଦୀଙ୍କୁ ନେଇ ବର୍ତ୍ତମାନ 226 ଜଣ କଏଦୀ ରହୁଥିବା ବେଳେ ଆବଶ୍ୟକ ସଂଖ୍ୟାର କର୍ମଚାରୀ ଅଭାବ ଯୋଗୁଁ କଏଦୀମାନେ ଫେରାର ମାରୁଥିବାର ଅଭିଯୋଗ ହୋଇଛି।
ସର୍କଲ ସୁପରିଟେଣ୍ଡେଣ୍ଟ ବାରିପଦାରୁ ଯାଉଛନ୍ତି, ଅଲରେଡି ଯାଇଛନ୍ତି ତା ବିଷୟରେ ଇନକ୍ୱାରି କରିବା ପାଇଁ। ଆଜି ସନ୍ଧ୍ୟାବେଳେ ଏଇଟା ହେଇଛି। ଲକଅପ୍ 6ଟା ବେଳେ ତାଙ୍କୁ ପିଲାମାନଙ୍କୁ ନେଲା ବେଳକୁ ଗୋଟେ ପିଲା ମିସିଂ ଥିଲା। ଦେଖିଲା ବେଳକୁ ସେ ହିଁ ସେ ସନ୍ଧ୍ୟାବେଳେ ଥିଲା, ସେଇ କରିଡର ଭିତରେ ଥିଲା, କିନ୍ତୁ ସେଇ ଟାଇମରେ ତାଙ୍କୁ ଲକଅପ୍କୁ ନେଲା ବେଳକୁ ସେଇ 20-25 ମିନିଟ୍ ଭିତରେ ସିଏ ଫେରାର ହେଇଯାଇଛି। ସିଏ ମାଇନର ଅପରାଧ, ଚୋରି ଏବଂ ମାରପିଟ ବାଲା ମିସଲେନିୟସ୍ କେସ୍ ଅଛି। ସେ ଅଳ୍ପ 2-3 ଦିନ ଆଗରୁ ହିଁ ଆସିଛି ଏବଂ ତାର ବେଲ୍ ହିୟରିଂ ଥିଲା ଆଉ 2-3 ଦିନ ପରେ, ଗୋଟେ ସପ୍ତାହ ପରେ। ଏବଂ ଅର୍ଡିନାରୀ କେସ୍, ଅର୍ଡିନାରୀଲି ବେଲ୍ ହେଇଯାଏ କେସ୍ ଗୁଡ଼ାକରେ। ସିମ୍ପଲ ଅଣ୍ଡର ଟ୍ରାଏଲ୍ ପ୍ରିଜନର ଥିଲା। ଇନକ୍ୱାରି ପାଇଁ ଏବେ ଯାଉଛନ୍ତି ଆଉ ଏନକ୍ୱାରି ହେଲା ପରେ ଯାହା ଜଣାପଡ଼ିବ। ସର୍କଲ ସୁପରିଟେଣ୍ଡେଣ୍ଟ ପହଞ୍ଚିଛନ୍ତି ସେଠି, ଏନକ୍ୱାରି କରୁଛନ୍ତି, ତାଙ୍କର ସିସିଟିଭି ଫୁଟେଜ ଆଉ ଅନ୍ୟ ଜିନିଷ ଚେକ୍ କରୁଛନ୍ତି, କେତେବେଳେ ଥିଲା, କେତେବେଳେ ଲାଷ୍ଟ ତାକୁ କେତେବେଳେ ଦେଖିଛନ୍ତି, କୋଉଠି ଯାଉଛି, କେମିତି ଯାଉଛି, ସେଟା ସବୁ ଚେକ୍ କରୁଛନ୍ତି। ସିଏ ଆଉଟର ୱାଲକୁ ସ୍କେଲ କରିକି ଯାଇଥିଲା ଭଳିଆ ଜଣାପଡୁଛି, ଡେଇଁକି।